ଇ ଭଳିଆ ଲୋକ ଗୋଟିଏ ରକ୍ତ ପିଉଥିବା ରାକ୍ଷସ ଠାରୁ ବି କମ ନିସେ। ନରେନ୍ଦ୍ର ମୋଦି ଜଣେ ପ୍ରଥମ ପ୍ରଧାନମନ୍ତ୍ରୀ ଯେ ପାଲେଷ୍ଟାଇନ ଯାଇକରି ସେନର ଲିଡର ସାଙ୍ଗେ ମିଟ୍ କରିକି ଆସି ସାରିଛନ୍। ଆଉ ଏଇ ଟୋଟାଲ ଯୁଦ୍ଧ ଉପରେ ଭାରତର ଷ୍ଟାଣ୍ଡ କାଣା ଅଛି, ସବକନୁ ପହଲା ଆପଣ ଏ ଚିତ୍ରଟାକେ ଦେଖିଦଉନ୍। ଏଇ ଚିତ୍ରରେ ଶାଗୁଆ କଲରଟା ହେଲା ପାଲେଷ୍ଟାଇନ ଆଉ ଚିତ୍ରରେ ଗ୍ରେ କଲରଟା ହେଲା ଇସ୍ରାଏଲ। ଆଉ ଏ ଫଟୋରେ ପହଲା ଫଟୋଟା ହେଲା 1948 ମସିହାର ପାଲେଷ୍ଟାଇନ ଆଉ ଇସ୍ରାଏଲର ଫଟୋ, ଆଉ ଶେଷ ଫଟୋଟା ହେଲା ବର୍ତ୍ତମାନର ଇସ୍ରାଏଲ ଆଉ ପାଲେଷ୍ଟାଇନର ଫଟୋ। ତ ଭିଡିଓଟାକେ ବୁଝବାର ଲାଗି ଲାଷ୍ଟ ତକ ଦେଖୁନ୍। ଆର୍ ଏଥିରେ ଭାରତର ମନ୍ତବ୍ୟ କାଣା ଅଛି ଯୁଦ୍ଧ ଉପରେ, ସେଟା ବି ଲାଷ୍ଟକେ କୁହାଯାଇଛି। 1917 ମସିହା ପାଲେଷ୍ଟାଇନ ଅଟୋମାନ ଏମ୍ପାୟାର ହାତରୁ ଯାଇକରି ବ୍ରିଟିଶ ସରକାର ହାତକେ ହେଲା। 1917 ମସିହାରୁ 1948 ମସିହା ତ ପାଲେଷ୍ଟାଇନଟା ବ୍ରିଟିଶ ସରକାରଙ୍କର ହାତରେ ରହିଲା। ଠିକ ଏଇ ସମୟରେ ହିଟଲର ଇହୁଦୀ ମାନଙ୍କର ଉପରେ ବହୁତ ଅତ୍ୟାଚାର କରିଥିଲେ। ଜର୍ମାନୀରେ ପୁରା ଦୁନିଆ ଭର ଇହୁଦୀ ମାନଙ୍କର ଉପରେ ଖୁବ ଅତ୍ୟାଚାର ସେ ଟାଇମରେ ହଉଥିଲା। ପ୍ରାୟ ପାଖାପାଖି 60 ଲକ୍ଷ ଇହୁଦୀ ସେ ଟାଇମରେ ମରି ଯାଇଥିଲେ। ଇହୁଦୀ ମାନେ ପାଲେଷ୍ଟାଇନ ଗୋଟେ ବୋଲି ମାତ୍ର ସୁରକ୍ଷା ସ୍ଥାନ ବୋଲି ଭାବୁଥିଲେ। ଆର୍ ଧୀରେ ଧୀରେ ଇହୁଦୀ ମାନେ ବା ଜିଉସ୍ ମାନେ ପାଲେଷ୍ଟାଇନ କି ଫେରବାକେ ଲାଗଲେ। ଆଉ ଯେତେବେଳେ ପାଲେଷ୍ଟାଇନରେ ଇହୁଦୀ ମାନଙ୍କର ଆଗମନ ହେଇଛି, ତ ଏଇ ଜିନିଷଟାକେ ପାଲେଷ୍ଟାଇନର ଲୋକମାନେ ପୁରାପୁରି ଭାବେ ବିରୋଧ କରିଥିଲେ। ପାଲେଷ୍ଟାଇନରେ ଇହୁଦୀ ମାନଙ୍କର ସଂଖ୍ୟା ବଢବାରେ ଲାଗଲା। ଇହୁଦୀ ମାନେ ସେତେବେଳେ ଇଂରେଜ ମାନଙ୍କର ସାମ୍ନାରେ ଗୋଟେ ନୂତନ ଦେଶ, ତାଙ୍କର ସମୁଦାୟର ଗୋଟେ ଦେଶ କରବା ଲାଗି ଇଂରେଜ ମାନଙ୍କର ସାମ୍ନାରେ ପ୍ରସ୍ତାବ ରଖିଥିଲେ। ଆଉ ସେନ୍ତା ହିଁ ବ୍ରିଟିଶ ସରକାର ଯେନ୍ତା ପାଲେଷ୍ଟାଇନ କି ଗୋଟେ ସ୍ୱତନ୍ତ୍ର ଦେଶ କରବାର ଲାଗି ସ୍ୱୀକାର କରିଥିଲେ, ସେନ୍ତା ଇହୁଦୀ ମାନଙ୍କର ଲାଗି ବି ଗୋଟେ ସ୍ୱତନ୍ତ୍ର ଦେଶ କରିଦେବାର ଲାଗି ବ୍ରିଟିଶ ସରକାର ପାଲେଷ୍ଟାଇନରେ ହିଁ ସ୍ୱୀକାର କରିଥିଲେ। କିନ୍ତୁ ଧୀରେ ଧୀରେ ପାଲେଷ୍ଟାଇନ ଆଉ ଇହୁଦୀ ମାନଙ୍କର ଭିତରେ ତିକ୍ତତା ବଢବାରେ ଲାଗଲା। ତ ଏଇ ତିକ୍ତତା ଦେଖିକରି ବ୍ରିଟିଶ ସରକାର 1948 ମସିହାରେ ପାଲେଷ୍ଟାଇନ କି ଛାଡି ଦେଇକରି ପଲେଇଗଲେ। ଇହୁଦୀ ମାନକେ ଆଉ ପାଲେଷ୍ଟାଇନ ମାନକେ ଦେଶକେ ଭାଗ କରବାର ଲାଗି ୟୁଏନ କେ କିମ୍ବା ଜାତିସଂଘ କେ ନିର୍ଦ୍ଦେଶଟା ଦେଇ ଦେଇଥିଲେ। ତାପରେ ୟୁଏନ ଗୋଟେ ପ୍ଲାନ ନିର୍ଦ୍ଧାରଣ କଲା, ପାଲେଷ୍ଟାଇନ ରହୁଥିବା ମୁସଲମାନ ସମୁଦାୟ ବ୍ୟକ୍ତିଙ୍କ ଲାଗି 45%, ଯେନ୍ ଦେଶର ନାଁ ଦିଆଗଲା ପାଲେଷ୍ଟାଇନ, ଆଉ ଯେନ୍ ମାନେ ପାଲେଷ୍ଟାଇନ ରହୁଥିଲେ ଇହୁଦୀ ମାନେ, ସେ ଇହୁଦୀ ମାନଙ୍କର ଲାଗି ଦିଆଗଲା ଦେଶର ନାଁ ଦିଆଗଲା ଇସ୍ରାଏଲ।
55%।
ଜେରୁସାଲେମ ଗୋଟେ ଏଭଳି ଜାଗା ଯେନ୍ ଜାଗାରେ ଇହୁଦୀ, ଖ୍ରୀଷ୍ଟିଆନ, ମୁସଲିମ ମାନଙ୍କର ଗୋଟେ ଧାର୍ମିକ ସ୍ଥଳ ରହିଛି। ସେ ଜେରୁସାଲେମ କେ ତିକ୍ତତା କେ ଦେଖିକରି ୟୁଏନ ନିଜର ଅଧୀନରେ ରଖଲା। ସେଟା ନା ଇସ୍ରାଏଲ କେ ଦିଆଗଲା, ନା ହିଁ ପାଲେଷ୍ଟାଇନ କେ ଦିଆଗଲା। ଇହୁଦୀ ମାନକେ ତ ନୂଆ ଦେଶ ମିଳିଗଲା ଇସ୍ରାଏଲ, ତେଣୁ ସେମାନେ ବହୁତ ଖୁସିରେ ସ୍ୱୀକାର କରିଦେଲେ। କିନ୍ତୁ ପାଲେଷ୍ଟାଇନ ଦେଶ ଆଉ ତାର ସାଙ୍ଗେ ସାଙ୍ଗେ ଆରବ ଦେଶ ଗୁଡାକ ଏଇ ଜିନିଷଟାকে ସ୍ୱୀକାର କରିନି ପାରିଲେ, କାହିଁକି ତାଙ୍କର ଦେଶର ଅଧାରୁ ଅଧିକ ଜମି ଚାଲି ଯାଇଥିଲା। 1948ରେ ହିଁ ପାଲେଷ୍ଟାଇନ ସହିତ ଆରବ ଦେଶ ମାନେ ଇସ୍ରାଏଲ ଉପରେ ଆଟାକ୍ କଲେ আর ଇସ୍ରାଏଲ আর ଆରବ ଦେଶ ମାନଙ୍କର ଭିତରେ ପ୍ରଥମ ଯୁଦ୍ଧ ଷ୍ଟାର୍ଟ ହେଇଗଲା। ପାଲେଷ୍ଟାଇନ କିମ୍ବା ଆରବ ଦେଶ ଗୁଡାକ ନିଜର ଜାଗା ବଞ୍ଚାଇବା ଲାଗି ଯୁଦ୍ଧ କରୁଥିଲେ। ହେଲେ ଇସ୍ରାଏଲ ଯେନ୍ ଦେଶଟି ଥିଲା, ସେ ଦେଶଟା ଇଥର ଲାଗି ଯୁଦ୍ଧ କରୁଥିଲା ଯେ ତାଙ୍କର ଅସ୍ତିତ୍ୱ ବଞ୍ଚୁ, କାହିଁକି ଇହୁଦୀ ମାନେ ଭଲ ଭାବେ ଜାଣିଥିଲେ ଦୁନିଆ ସାରା ତାଙ୍କୁ କିଭଳି ଭାବେ ବ୍ୟବହାର କରାଯାଇଥିଲା ଆଉ କିଭଳି ଭାବେ ସେମାନଙ୍କର 60 ଲକ୍ଷ ଲୋକ ମରିଯାଇଥିଲେ। ଇହୁଦୀ ମାନେ ସେ ଜିନିଷଟାକେ ଭଲ ଭାବେ ବୁଝିଥିଲେ। ଯୁଦ୍ଧ ବହୁତ ଘମାଘୋଟ ଯୁଦ୍ଧ ହେଇଥିଲା আর 1949 ମସିହାରେ ଗୋଟେ ଆଶ୍ଚର୍ଯ୍ୟଜନକ ଭାବେ ଇସ୍ରାଏଲର ଏଇ ବିଜୟ ହେଇଯାଇଥିଲା। ଏଇ ଯୁଦ୍ଧରେ ପାଖାପାଖି 7 ଲକ୍ଷ ପାଲେଷ୍ଟିନିୟନ ନିଜର ଘର ହରାଇଥିସନ୍। 1967 ମସିହା ପୁଣି ଆଉଥରେ ଆରବ ଦେଶ ଆଉ ଇସ୍ରାଏଲ ଭିତରେ ଫେର ଆଉଥରେ ଯୁଦ୍ଧ ହେଇଯାଇସି। କିନ୍ତୁ ଏଇ ସବୁ ଯୁଦ୍ଧ ଭିତରେ ସବକଙ୍କ ଲାଗି ଦୁଃଖର ବିଷୟ ଯେ ପାଲେଷ୍ଟାଇନ ଲାଗି ଏତେ ପର୍ଯ୍ୟନ୍ତ ତାର ଜମି ପେଇ ନି ପାରଥାଏ। ବର୍ତ୍ତମାନ ତକ ପାଲେଷ୍ଟାଇନର ଲୋକ ନିଜର ଅଧିକାର ପେଇ ନି ପାରଥନ୍। ହେଥିଲାଗି ପାଲେଷ୍ଟାଇନର ଲୋକ ନିଜର ଅଧିକାର କେ ପାଇବାର ଲାଗି 1967 ମସିହାରେ ଗୋଟେ ପାର୍ଟି ବନାସନ୍, ତାର ନାଁ ଦିଆଯାଏସି ପିଏଲଓ। ପିଏଲଓ ଯେନ୍ଟା କି ଫତେହ ପାର୍ଟି ବୋଲି ବି କୁହାଯାଏସି। 1967ରୁ 1980 ମସିହା ଭିତରେ ବହୁତ ଇସ୍ରାଏଲର ଲୋକ ପାଲେଷ୍ଟାଇନର ୱେଷ୍ଟ ବ୍ୟାଙ୍କ ଆଉ ପାଲେଷ୍ଟାଇନର ଗାଜା ଷ୍ଟ୍ରିପ୍ କି ଯାଇକରି ନିଜ ନିଜ ଜନବସ୍ତି ବନାବାର ଲାଗିଥିସନ୍, ନିଜ ନିଜର ଘର ବନାବାର ଲାଗିଥିସନ୍। 1992 ମସିହାରେ ଇସ୍ରାଏଲ କି ଗୋଟେ ପିଏମ୍ ମିଲସନ୍। ସେ କହେସନ୍ ପିଏଲଓ କେବଳ ତାର ଦେଶକେ ବଞ୍ଚାବେ ଲଢୁଛେ, ତେଣୁ ଆମକୁ ପିଏଲଓ ସାଙ୍ଗେ ସମଝୋତା କରିନେବାର କଥା। ପିଏଲଓ ଅର୍ଥାତ୍ ପାଲେଷ୍ଟାଇନ ସାଙ୍ଗେ ସମଝୋତା କରିନେସନ୍। ଯେହେତୁ ପାଲେଷ୍ଟାଇନର ଦେଶ ଭିତରେ ହିଁ କେତେଟା ଇସ୍ରାଏଲର ଲୋକ ରହୁଥିସନ୍, ସେଥିଲାଗି ଗୋଟେ ପ୍ଲାନ୍ ତିଆରି କରାହେସି। ଏରିଆ ଏ, ଯେନ୍ ଜାଗାରେ ପାଲେଷ୍ଟାଇନର ଅଧିକାର ରହିବା, ଏରିଆ ବି, ଯେନ୍ ଜାଗାରେ ପାଲେଷ୍ଟାଇନ ସହିତ ସହିତ ଇସ୍ରାଏଲର ବି ଅର୍ଥାତ୍ ଉଭୟଙ୍କର ଅଧିକାର ରହିବା, ଆଉ ଏରିଆ ସି, ଯେନ୍ ଜାଗାରେ କେବଳ ଇସ୍ରାଏଲର ଅଧିକାର ରହିବା। 1948 ମସିହାରେ ୟୁଏନର ଯେନ୍ ଜାଗା ଦିଆହେଇଛି 55% ଇସ୍ରାଏଲ କେ ଆଉ 45% ପାଲେଷ୍ଟାଇନ କେ, ସେ ଜାଗାର ଅଧିକରୁ ଅଧିକା ଅଂଶ ଇସ୍ରାଏଲ କବ୍ଜା କରିନେଇଥିସି ଆଉ ବହୁତ କମ ମାତ୍ରାରେ ଜାଗା ପାଲେଷ୍ଟାଇନ ପାଖେ ବଞ୍ଚିଥିସି। ଇସ୍ରାଏଲର ପିଏମ୍ ଯେହେତୁ ପାଲେଷ୍ଟାଇନ ସାଙ୍ଗେ ସମଝୋତା କରିନେଇଥିସନ୍, ସେଥିଲାଗି କିଛି ଇସ୍ରାଏଲର ଲୋକ ଯେନ୍ମାନେ କହୁଛନ୍ କି ସାରା ପାଲେଷ୍ଟାଇନ ଆମର ହେବା, ସେମାନେ ସେ ପିଏମ୍ କେ ମାରି ଦେଇଥିସନ୍। 1987 ମସିହା ପାଲେଷ୍ଟାଇନର ଲୋକ ବି ନେଇ ଚାହୁଁଥାନ୍ ଯେ ଇସ୍ରାଏଲ ସାଙ୍ଗେ ପିଏଲଓ କିମ୍ବା ପାଲେଷ୍ଟାଇନ ସମଝୋତା କରୁ। ସେମାନେ ବି ଚାହୁଁଥିସନ୍ ତାଙ୍କର ଦେଶ ସବୁ ମିଲୁ। ସେଥିଲାଗି ସେମାନେ ଗୋଟେ ପାର୍ଟି ବନାସନ୍, ତାର ନାଁ ଦିଆଯାଏସି ହମାସ। Canada, Japan, Israel, Australia, USA, UK, European Union ଏନ୍ତା କେତେଟା ଦେଶ ହମାସ କେ ଆତଙ୍କବାଦୀ ସଂଗଠନ ଭାବୁଥିବାର ବେଲକି Brazil, China, Norway, Egypt, Russia ଏନ୍ତା କେତେଟା ଦେଶ ଅଛନ୍ତି ଯେନ୍ମାନେ ହମାସ କେ ଆତଙ୍କବାଦୀ ସଂଗଠନ ନେଇ କହିକରି ନିଜର ଦେଶ ଲାଗି ଲଢୁଥିବାର ସ୍ୱାଧୀନତା ସଂଗ୍ରାମୀ ବୋଲି କହେସନ୍। ଆଉ 2006 ମସିହାରେ ପାଲେଷ୍ଟାଇନରେ ହିଁ ପିଏଲଓ ଓ ହମାସ ମଧ୍ୟରେ ଇଲେକ୍ସନ ଫାଇଟ୍ ହେସି। ଆର୍ ଇଲେକ୍ସନରେ ପାଲେଷ୍ଟାଇନର ଲୋକ 134ଟା ଆସନରୁ 74ଟା ଆସନ ହମାସକେ ଦେଇକରି ହମାସକେ ଜିତେଇ ଦେଇଥିସନ୍। କିନ୍ତୁ ଫେର ଆଉଥରେ 2007 ମସିହାରେ PLO ଆଉ ହମାସ ଭିତରେ ଏକା ଝଡ଼ପ ହେଇଯାସି, ଯେନ୍ ଥର ଲାଗି ଗୋଟେ ନିୟମ କରି ଦିଆଯାଏସି, ହମାସ କେ ପାଲେଷ୍ଟାଇନର ଗାଜା ଷ୍ଟ୍ରିପ୍ ଅଞ୍ଚଳକେ ଦିଆଯାଏସି, ଆଉ ତାର ସାଙ୍ଗେ ସାଙ୍ଗେ ପାଲେଷ୍ଟାଇନର ୱେଷ୍ଟ ବ୍ୟାଙ୍କ ଅଞ୍ଚଳଟା PLO କେ ଦେଇ ଦିଆଯାଏସି। ତାରପରେ ବାରମ୍ବାର ହମାସ ଆଉ ଇସ୍ରାଏଲ ମଧ୍ୟରେ ଯୁଦ୍ଧ କିମ୍ବା ତିକ୍ତତାର ପରିସ୍ଥିତି ଦେଖବାକେ ମିଲସି। ଅକ୍ଟୋବର 7, 2023 ମସିହା ଗାଜାର 5 କିଲୋମିଟର ଦୂରିଆ ଇସ୍ରାଏଲ ଗୋଟେ ମ୍ୟୁଜିକ ଫେଷ୍ଟିଭାଲ ଚାଲୁଥିସି। ଅଚାନକ ରକେଟ ମାଡ଼ ହେଇଯାସି ଆର୍ ଅଚାନକ ଶହ ଶହ ଆତଙ୍କବାଦୀ ଆସିକରି ମ୍ୟୁଜିକ ଫେଷ୍ଟିଭାଲର ବହୁତ ସଂଖ୍ୟକ ଲୋକକେ ମାରିଦେସନ୍। ହଠାତ୍ କିଛି ମହିଳାମାନେ ନେଇକରି ଅପହରଣ କରିନେସନ୍। ଇସ୍ରାଏଲର ଗୋଟେ ଆଇରନ୍ ଡୋମ୍ ନାମକ ଗୋଟେ ଟେକ୍ନୋଲୋଜି ଅଛି, ଯେନ୍ ଟେକ୍ନୋଲୋଜି ଦ୍ୱାରା ଉପରୁ ଆସୁଥିବାର ମିସାଇଲ କେ ବି ସେ ଆଇରନ୍ ଡୋମ୍ ତଲୁ ଯାଇକରି ସେଟାକେ ଉପରେ ହିଁ ନିପାତ କରିଦେସି। କିନ୍ତୁ ଏତେ ପରିମାଣରେ ଗାଜାରୁ ମିସାଇଲ ଆସିଲା ଯେ ସେ ଆଇରନ୍ ଡୋମ୍ ବି ସେ ମିସାଇଲ କେ ଖତମ କରବାରେ ଅସଫଳ ହେଇଗଲା। ଆଉ ଯେନ୍ ଭଳିଆ ଭାବେ ହମାସ ଇ ଜାଗାରେ ବର୍ବରତା ଦେଖାଲା, ସେଟା ଗୋଟେ ସଭ୍ୟ ସମାଜରେ ବହୁତ ନିନ୍ଦନୀୟ ଘଟଣା। ଅଚାନକ ଆସିକରି ଶହ ଶହ ଲୋକ, ସାଧାରଣ ଜନତାକୁ ମାରିଦେବାଟା କେତେବେଳେ ବି ଠିକ ନେଇପାରେ। ସେନା ସାଙ୍ଗେ ଲଢ଼ବାର ଥିଲା, କିନ୍ତୁ ସାଧାରଣ ଜନତା ଯେନ୍ ଇସ୍ରାଏଲର ଥିଲେ, ସେ ଜାଗାରେ ମାରବାଟା ଗୋଟେ ଆତଙ୍କବାଦୀ ଆଚରଣ ସାଙ୍ଗେ ସମାନ। ଆର୍ ହମାସର ଏଇ କାର୍ଯ୍ୟକଳାପକେ ସାରା ଦୁନିଆ ଟାଇମରେ ବିରୋଧ କରିଥିଲା। ହମାସ ପାଖେ କିଛି ଖାସ ଟେକ୍ନୋଲୋଜି କିମ୍ବା କିଛି ଖାସ ମିସାଇଲ ଅସ୍ତ୍ରଶସ୍ତ୍ର ନାଇଁନ। ଯାହା ବି ମିସାଇଲ ବା କିମ୍ବା ଅସ୍ତ୍ରଶସ୍ତ୍ର ସେ ୟୁଜ୍ କରସି, ତା ବାହାର ଦେଶରୁ ଆଇଲାନା। କିନ୍ତୁ ଇସ୍ରାଏଲ ପାଖେ ବହୁତ ଟେକ୍ନୋଲୋଜିର ଡେଭଲପ ହେଇଗଲାନ। ଆମେରିକା ସାହାଯ୍ୟ ବି ଇସ୍ରାଏଲକେ ବହୁତ ପରିମାଣରେ ଅଛି। ତେଣୁ ଇସ୍ରାଏଲ ପାଖେ ବହୁତ ଡେଭଲପମେଣ୍ଟ ୟା ଫିର ବହୁତ ହାଇ ଲେଭେଲର ଅସ୍ତ୍ରଶସ୍ତ୍ର ତାର ପାଖେ ମହଜୁଦ ଅଛି। କିଛି ଦିନ ଭିତରେ Israel state of war declare କରସି ଆଉ ହମାସ କି ମାରବାର ଲାଗି ଗାଜା ଷ୍ଟ୍ରିପରେ ଜୋରଦାର ଆଟାକ୍ କରସି। ଯେହେତୁ ହମାସ ଇସ୍ରାଏଲର ସାଧାରଣ ଜନତାକେ ଆକ୍ରମଣ କରି ମାରିଥିସି, ସେଥିର୍ଲାଗି ହମାସକେ ଦୁନିଆର ତୀବ୍ର ବିରୋଧ ଚାଲୁଥିସି ଆଉ ଇସ୍ରାଏଲକେ ଲୋକଙ୍କର ସମର୍ଥନ ବହୁତ ଭାବରେ ବଢି ଯାଇଥିସି। କିନ୍ତୁ ସବୁ ଜିନିଷ ଏଇ ଜାଗାରେ ଉଲ୍ଟା ପଡି ଯାସି, ଯେତେବେଳେ ଗାଜା ଷ୍ଟ୍ରିପରେ ହମାସର ଆତଙ୍କବାଦୀମାନଙ୍କ ଲାଶ ପଡବାର ଜାଗାରେ ଶହ ଶହ ଛୁଆମାନଙ୍କ ଲାଶ ପଡିଥିସି। ଇସ୍ରାଏଲର ଆକ୍ରମଣରେ ଶହ ଶହ ସାଧାରଣ ଜନତା ଗାଜା ଷ୍ଟ୍ରିପ୍ର ମରବାର ଲାଗସନ୍, ସାଧାରଣ ଛୋଟ ଛୋଟ ଛୁଆ ସେଟା ଜାଗାରେ ମରବାର ଲାଗସନ୍। ଯେନ୍ ଜିନିଷ ଲାଗି ଇସ୍ରାଏଲକେ ଦୁନିଆ ସପୋର୍ଟ କରିଥିଲା, ସେ ଭୁଲଟା ବର୍ତ୍ତମାନ ଇସ୍ରାଏଲ କରସି। ଇସ୍ରାଏଲର ମିସାଇଲ ଆଟାକ୍ ଦ୍ୱାରା ପାଖାପାଖି ଗାଜା ଅର୍ଦ୍ଧଧ୍ୱଂସ ବର୍ତ୍ତମାନ ତକ ହେଇଗଲାନ। ହମାସ ଗୋଟିଏ ଆତଙ୍କବାଦୀ ସଂଗଠନ আর ହମାସ ଆକ୍ରମଣରେ ଇସ୍ରାଏଲର ଶହ ଶହ ଲୋକ ମରିଥିଲେ। ଇସ୍ରାଏଲ ଯେହେତୁ ଗୋଟେ ଗଣତାନ୍ତ୍ରିକ ଦେଶ, ଇସ୍ରାଏଲ ଯେନ୍ ଭଳିଆ ଭାବେ ଗାଜା ଉପରେ ଆକ୍ରମଣ କରିଛେ, ହମାସର ନିପାତ କରବାର ନାଁରେ ଯେନ୍ ପ୍ରକାର ଭାବେ ଶହ ଶହ ଛୁଆ ମରି ଯାଉଛନ୍, ନାଗରିକ ଜୀବନ ଯାଉଛେ, ସେଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ନିନ୍ଦନୀୟ ଘଟଣା। ଇସ୍ରାଏଲ ଆକ୍ରମଣରେ ବର୍ତ୍ତମାନ ପର୍ଯ୍ୟନ୍ତ 10,000 ଲୋକ ଗାଜାର ମରି ସାରିଲେନ। କେତେବେଳେ ସାମ୍ବାଦିକ ତ କେତେବେଳେ ସାଧାରଣ ଛୁଆମାନେ ମିସାଇଲ ଆଟାକର ଶିକାର ହଉଛନ୍। ଯୁଦ୍ଧ ଟାଇମରେ ଦୁଇ ପ୍ରକାର ଲୋକ ବାହାରେ ଅଛନ୍। କିଛି ଲୋକ କହୁଛନ୍ ଇସ୍ରାଏଲର ସମସ୍ତ ଇହୁଦୀ ମାନକେ ମାରି ଦିଆଯାଉ, ଆଉ କିଛି ଲୋକ କହୁଛନ୍ ପାଲେଷ୍ଟାଇନର ସମ୍ପୂର୍ଣ୍ଣ ମୁସଲିମ ମାନକେ ମାରି ଦିଆଯାଉ। ଇ ଭଳିଆ ଲୋକ ଗୋଟିଏ ରକ୍ତ ପିଉଥିବା ରାକ୍ଷସ ଠାରୁ ବି କମ ନିସେ, କାହିଁକି ଏମାନେ ଘରେ ଥାଇକରି ସେ ଇସ୍ରାଏଲ ହଉ ବା ପାଲେଷ୍ଟାଇନ ହଉ, ସେମାନଙ୍କର ସାଧାରଣ ନାଗରିକତା ଯେତେବେଳେ ମରୁଛନ୍, ଜଣଙ୍କର ମୃତ୍ୟୁରେ ଖୁସି ହଉଛନ୍। ଯୁଦ୍ଧରେ କାହାର ମୃତ୍ୟୁରେ ଖୁସି ହେବା ଲୋକ ଭାବବାର, କେତେବେଳେ କାହାର ଭାଇ ମରିଯାଉଛି, କାହାର କେତେବେଳେ ବାପା ମରିଯାଉଛି, ତ କାହାର କେତେବେଳେ ଛୁଆ ମିସାଇଲ ଆଟାକରେ ମାଟି ତଲେ ତୁପି ହେଇକି ଅଛି। ଆର୍ ଇ ଜିନିଷକେ ଦେଖିକରି ଖୁସି ହେବାର ଲୋକ ଥରେ ଭାବବାର କଥା ଯେ ସେମାନେ ବି ଗୋଟେ ନିଜେ ମଣିଷ। ଆଉ ଯୁଦ୍ଧଟାକେ ଧର୍ମାନ୍ଧତା ଚକ୍ଷୁରୁ ନି ଦେଖିକରି ଗୋଟେ ମାନବର ଚକ୍ଷୁରୁ ଦେଖବାର ବହୁତ। UN କିମ୍ବା ଜାତିସଂଘର ଷ୍ଟାଣ୍ଡ କାଣା ଅଛି, ନେକ୍ସଟ ଭିଡ଼ିଓରେ ଦେଖମା। ତ ଡିସ୍କ୍ରିପସନରେ ମୁଁ ଆପଣଙ୍କୁ ଲିଙ୍କ ସେୟାର କରିଦେମି, ଆପଣ ଯାଇକରି ନେକ୍ସଟ ଭିଡ଼ିଓକେ ସିଓର ଦେଖିବେ। Thank you.